अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଥର ଝିଅ ପୁଅକୁ
ରହିଯାଅ।
ଶେଖରଙ୍କ ମା ଏଠି? ମୁଁ ଜାଣିବାରେ ତ ଆମ ଘରେ ପୁଅ ବାହାଘର ବେଳେ ମା ମାନେ ରୁହନ୍ତିନି।
ମା, ତମେ ଏଠି? କ'ଣ ହେଇଛି ମା? କିଛି ଅସୁବିଧା ହେଇଛି କି?
ଏ ବାହାଘର ହେଇପାରିବନି।
ବାପା, ଭାଇ ଟିକେ ଚେୟାରଟା ଦେବେ। ବାପା, ବାପା, ଏଠିକି ଆସ। ଏଠି ବସ, ଏଠି ବସ, ଆରାମସେ। ଠିକ ଅଛି।
ମା, ବାହାଘର ହେଇପାରିବନି? ମା, ମୋ କଥା ଟିକେ ଶୁଣ। ତମେ ସାଇଡକୁ ଆସ, କ'ଣ ହେଇଛି ମତେ ଭଲ କରି କୁହ।
ମାଉସୀ, କ'ଣ ହେଇଛି? ଆପଣ ଏ ବାହାଘର ହେଇପାରିବନି ବୋଲି କ'ଣ ପାଇଁ କହୁଛନ୍ତି?
ବାହାଘର କ'ଣ ପାଇଁ ହେଇପାରିବନି? ମୁଁ ଯଦି ତୋ ବାପା ମାଙ୍କ ବିଷୟରେ ଆଗରୁ ଜାଣିଥାନ୍ତି ନା, ତାହେଲେ ଏ ଘରେ ପ୍ରସ୍ତାବ ପକେଇବା ଆଗରୁ ହିଁ ମନା କରିଦେଇଥାନ୍ତି। ଛି ଛି, ଏ ପରିବାରରେ ମୋ ପୁଅର ବାହାଘର କରିବି? କେବେ ବି ନୁହେଁ।
ମା, ମୁଁ କିଛି ବୁଝିପାରୁନି, ତମେ ଏସବୁ କଥା କାହିଁକି କହୁଛ? କ'ଣ ହେଇଛି? ଦୟାକରି ସଫା ସଫା କରି କୁହ।
ତୁ ଏ ସ୍ତ୍ରୀ ଲୋକକୁ ଦେଖିପାରୁଛୁ? ତୁ ଆକୁ ବାହା ହେବାକୁ ଯାଉଛୁ? ତା ମା ବିଷୟରେ ବି ତୋର କିଛି ଜାଣିବା ଦରକାର ଥିଲା ନା? ଡେରିରେ ହଉ ପଛେ ମତେ ଠିକ କଥାଟା ଠିକ ସମୟରେ ଜଣା ପଡିଗଲା। ତାଙ୍କ ମା ହଉଛି ଗୋଟେ ଖରାପ ଲୋକ।
ଦେଖନ୍ତୁ ଆପଣ,
ବହୁତ ହେଇଗଲା। ମୋ ବୋଉ ବିଷୟରେ ଯେମିତି ଆପଣଙ୍କ ମୁହଁରୁ ଆଉ ମୁଁ ପଦେ ବି ନ ଶୁଣେ।
ତୁ କିଛି ବି କହନି।
ନାଇଁ ବାପା, ତାକୁ ଆଜି କହିବାକୁ ଦିଅ। ମୁଁ ଆଜି ଯାଏ ତାକୁ ଅଟକେଇ ଆସିଛି, କିନ୍ତୁ ବାହାର ଲୋକ ଜଣେ ଆସିକି ଆମ ବୋଉ ବିଷୟରେ ଏମିତି କହିବ, ଆମେ କ'ଣ ଚୁପଚାପ ଶୁଣିପାରିବା? ବାପା, ତାଙ୍କୁ ସେଇ ଉତ୍ତରଟା ମିଳିବା ଦରକାର।
ଆପଣ ପରା ନିଜେ ଜଣେ ସ୍ତ୍ରୀ ଲୋକ, ତଥାପି ଅନ୍ୟ ଗୋଟେ ସ୍ତ୍ରୀ ଲୋକ ନାଁରେ କିଛି ନ ଜାଣି ନ ଶୁଣି ଏମିତି କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ରୁହ ରେଖା, ମୁଁ ମାଙ୍କୁ ବୁଝେଇ ଦଉଛି, ତମେ ବ୍ୟସ୍ତ ହୁଅନି।
କିଛି ବୁଝେଇବା ଦରକାର ନାହିଁ। କେହି ମୋ ବୋଉ ବିଷୟରେ କିଛି ୟାଡୁ ସିଆଡୁ କହିଲେ ତାକୁ କ'ଣ ଉତ୍ତର ଦିଆଯିବ ମତେ ବହୁତ ଭଲ ଭାବରେ ଜଣାଅଛି।
ଦେଖୁଛନ୍ତି ତ ଆପଣମାନେ ସମସ୍ତେ ଦେଖୁଛନ୍ତି ତ ସେ ମୋ ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି? ହଁ, ଯିଏ ଯୋଉ ସଂସ୍କାର ପାଇଛି ସେ ତ ସେମିତି କଥା ହବ ନା। ଯଦି ତତେ ମୋ କଥା ବିଶ୍ୱାସ ନ ହଉଛି ତାହେଲେ ତୁ ଏ ସ୍ତ୍ରୀ ଲୋକ ମୋର ସବୁ ସତ କଥା ଶୁଣିଦେ, ଯିଏ ତମ ଗାଁରୁ ଆସିଛନ୍ତି। ତାପରେ ହୁଏତ ତତେ ତୋ ମାର ଚରିତ୍ର ବିଷୟରେ ସବୁ ଜଣା ପଡିଯିବ।
ହଁ, ଏକଥା ସତ। ତୋ ମା ଗୋଟେ ଲୋକ ସହିତ ଘର ଛାଡ଼ିକିରି ଚାଲି ଯାଇଛି।
ଦେଖନ୍ତୁ, ଆପଣଙ୍କର ବାହାଘର କରିବା ନାହିଁ ତ ଠିକ ଅଛି, କରନ୍ତୁନି। ଏବେ ଆପଣ ଏଠୁ ଯାଆନ୍ତୁ, ଦୟାକରି ଆପଣମାନେ ଏଠୁ ଚାଲି ଯାଆନ୍ତୁ। ଯାଆନ୍ତୁ, ଯାଆନ୍ତୁ ଆପଣମାନେ।
ରୁହନ୍ତୁ। ଯଦି ମୋ ବୋଉ ବିଷୟରେ ଆପଣ ଏତେ ବଡ଼ କଥା କହୁଛନ୍ତି ତାହେଲେ ତାର ପ୍ରମାଣ ବି ଦିଅନ୍ତୁ।
ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ତୋ ବାପାଙ୍କୁ ପଚାର।
ମା ତୋ ବାପାଙ୍କୁ ଆଉ ତମ ଦି ଜଣଙ୍କୁ ଛାଡ଼ିକିରି ଅନ୍ୟ ଜଣଙ୍କ ସହ ଚାଲି ଯାଇଛି କି ନାହିଁ? ତମେ ସେଇ ରାମଚନ୍ଦ୍ର ନା, ଯିଏ ରାମଚନ୍ଦ୍ରପୁର ଗାଁରେ ମନ୍ଦିରରେ ରହିକିରି ବୈଦ ଭାବରେ କାମ କରୁଥିଲା? ଉତ୍ତର ଦିଅ, ଚୁପ୍ କାହିଁକି ରହିଲ? ମୁଁ କଣ ମିଛ କହୁଛି? ମୁଁ ବି ତ ସେଇ ଗାଁରେ ରହୁଥିଲି ନା, ତମେ ବି ସେଇ ଗାଁରେ ରହୁଥିଲ, ଆଉ ତମେ ଦି ଜଣ ଯାକ ସେଇ ଗାଁରେ ଜନ୍ମ ହେଇଥିଲ। ଏକଥା କଣ ମିଛ? ଆରେ, ଆଖିରେ ଦେଖିଥିବା କଥା କଣ କେବେ ମିଛ ହେଇପାରେ? ହୁଁ?
ଦୟାକରି ମତେ ଏସବୁ ପ୍ରଶ୍ନ ପଚାରନି, ଦୟାକରି ପଚାରନି।
ଏ ପରିବାରରେ ଏମିତି ଗୋଟେ ନୁହେଁ, ଅନେକ କାହାଣୀ ଲୁଚି ରହିଛି। ଗୋଟେ ଉଦାହରଣ ତ ସାମ୍ନାରେ ଅଛି, ଦେଖୁନ କେମିତି ବଡ ଭଉଣୀ ଥାଉ ଥାଉ ସାନ ଭଉଣୀ ବାହା ହଉଛି। ଆଉ ତାର କାରଣ କଣ? ଇଏ ହିରୋଇନ ହେବାକୁ ଚାହୁଁଛି। ଆମେ ତ ଆଙ୍କୁ ସାଧାରଣ ଲୋକ ଭାବି ମୋ ପୁଅର ବାହାଘର ପାଇଁ ରାଜି ହେଇଯାଇଥିଲୁ, ହେଲେ ଏମାନେ ତ ବହୁତ ହେଇଗଲା, ଏ ବାହାଘର ଆଉ ହେଇପାରିବନି।
ଆରେ ମା, ଆସ ଆସ।
ତୁ କ'ଣ କରୁଥିଲୁ କି? ଏତେ ଡେରି ଯାଇ ଶୋଇନୁ କାହିଁକି?
କ'ଣ ଆଉ କରିବି, ସ୍କ୍ରିପ୍ଟ ପଢ଼ୁଥିଲି। କାଲି ସୁଟ୍ ଅଛି ତ।
ରଖ ଏସବୁ। ତୁ ପୁରା ଏବେ ଆଉଟଡୋର୍ ସୁଟ୍ ସାରିକି ଫେରିଲୁ। ରେଷ୍ଟ ଯଦି ନ ନେବୁ ତାହେଲେ ଦେହଟା ଖରାପ ହେଇଯିବ କି ନାହିଁ କହିଲୁ?
ହଉ ହେଲା, ମୁଁ ଶୋଇପଡ଼ିବି, ହେଲେ ତମ କୋଳରେ। ଆସ।
ଆରେ, କି କଥା ହବୁ ଯେ, ତୁ ଶୋଉନୁ।
ବସ ତ।
ଓହୋ, ଆଚ୍ଛା କହିଲୁ, ଆଜି ତୋର ସବୁ ସୁଟ୍ ଭଲରେ ଭଲରେ ହେଇଗଲା ତ?
ସୁଟ୍ ତ ଭଲରେ ଭଲରେ ହେଇଗଲା, କିନ୍ତୁ ତାପରେ ମୁଁ ଗୋଟେ ଛୋଟ ଅସୁବିଧାରେ ପଡ଼ିଗଲି।
କି ଅସୁବିଧା?
ଆକ୍ଚୁଆଲି ମୋତେ ଗୋଟେ ସ୍କୁଲର ଚାରିଟେବଲ୍ ଫଙ୍କସନ୍କୁ ଯିବାର ଥିଲା।
ହଁ।
ହେଲେ ମୁଁ ତା ବଦଳରେ ଗୋଟେ ବାହାଘର ଫଙ୍କସନ୍ରେ ପହଞ୍ଚିଗଲି।
ଓ।
ଆଉ ସେଇଠି ଦେଖିଲି କେଉଁ କାରଣ ପାଇଁ ପୁଅ ଘର ଲୋକମାନେ ଝିଅ ଘର ଲୋକଙ୍କୁ ବହୁତ କଥା ଶୁଣାଉଥିଲେ, ଆଉ ଝିଅ ଘର ଲୋକ ବି କିଛି ନ କହି ସବୁକିଛି ସହିଯାଉଥିଲେ।
ହଁ ରେ, ଗାଁ ମାନଙ୍କରେ ତ ଏଇଟା ହେଉଛି ନିତିଦିନିଆ କଥା। ଯେତେବେଳେ ବି କୌଣସି ଛୋଟ ଛୋଟ ଘଟଣା ଘଟେ ନା, ଗାଁ ଲୋକମାନେ ଝିଅକୁ ଦୋଷ ଦିଅନ୍ତି, ନହେଲେ ତା ପରିବାର ଲୋକମାନଙ୍କୁ ଦୋଷ ଦେଇଦିଅନ୍ତି। ତମେମାନେ ଟାଉନରେ ଜନ୍ମ ହେଇଛ, ଟାଉନରେ ବଡ଼ ହେଇ ଘର ସଂସାର ଚଳଉଛ, ସେଥିପାଇଁ ତମେମାନେ ଭାଗ୍ୟବାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।